ଆପଣ କିଛି କହିବେ ବିଷୟରେ?
ହଁ, ମୁଇଁ ଦେଖୁଥିଲି। ପହଲା ତ ଆଜି ମୋର ଆଡ଼ୁ ବେଲପାହାଡ଼ବାସୀଙ୍କୁ ସମସ୍ତଙ୍କୁ ଛଟ ପୂଜାରେ ବହୁତ ବହୁତ ଶୁଭକାମନା। ଆଜି ସୂର୍ଯ୍ୟ ଦେବତାଙ୍କର ପୂଜା ହେଇକରି ସମଗ୍ର ଦେଖୁଛେ ହଜାର ହଜାର ଲୋକ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଆଉ ଏଇ ସୂର୍ଯ୍ୟ ମନ୍ଦିରଟା ମୁଇଁ ଦେଖୁଥିଲି WDC ଫଣ୍ଡରୁ ବି କିଛି କାମ ହେଇଛି, ଯେଥିରେ ଆମର ସ୍ୱର୍ଗତ ଶ୍ରୀ କିଶୋର ମହାନ୍ତିଙ୍କର ଅନୁଦାନ ଅଛି ଏଥିରେ। ଆଉ ବି ଗୋଟେ ନବୀନ ପଟ୍ଟନାୟକଙ୍କର ଯେନ୍ CM ଇଏର ଫଣ୍ଡରେ ବି ଗୋଟେ କାମ ହେଇଛେ। ଆଉ ଏଥିରେ ମନ୍ଦିରର ଷ୍ଟ୍ରକ୍ଚର ମଧ୍ୟ ଷ୍ଟାର୍ଟ ହଉଛି। ତ ସେଥିରେ ଆମ ସମସ୍ତଙ୍କୁ ମୁଇଁ ବିରାଜନଗରବାସୀ ପୁରା ଅଞ୍ଚଳ ସମସ୍ତଙ୍କୁ ଅନୁରୋଧ କରମି କି ଏ ସୂର୍ଯ୍ୟ ମନ୍ଦିର ବନାବାର ଲାଗି ସମସ୍ତେ ଏକଜୁଟ ହେଇକି ସମସ୍ତେ ମିଶିକିରି ସମସ୍ତଙ୍କର ସହଯୋଗ ହେଲେ ଏ ସୂର୍ଯ୍ୟ ମନ୍ଦିର ବହୁତ ଜଲ୍ଦି ବନବା। ଆଉ ଆମର ବି ଯେନ୍ ସହଯୋଗ ଆପଣମାନଙ୍କୁ ଦରକାର, ଆମେ ସବୁବେଳେ ଅଛୁ, ଯେନ୍ ସହଯୋଗ କରିବେ ସେ ଜାଗାରେ ଉପସ୍ଥିତ ରହିବୁ।
ଦାଦା, ଆମର ଯେନ୍ ଛଟ ହଉଛେ, ଏ ବିଷୟରେ ଆପଣ କଣ ମତ ରଖୁଛନ୍ତି?
ଛଟ ଦେଖୁନ୍, ଭଗବାନଙ୍କର ପୂଜା ଏ ଜାଗାରେ ଆଜି ବିରାଜନଗର ବି ମୁଁ ଯାଇଥିଲି। ବିରାଜନଗର ନଦୀରେ ଦେଖିବେ କି ଇ ଜାଗାରେ ଦେଖିବେ, ଆଚ୍ଛା ଲୋକମାନେ କିଛିଟା ଆଜି ଘରେ ବି ଯେହେତୁ କରୋନା ସମୟରେ ଆମେ ନଦୀକେ ନେଇ ଆସୁଥିଲେ ଘାଟକେ, ତ ସେ ଜାଗାରେ ବହୁତ ଲୋକ ଘରେ ବି ଆଜି ଛଟ ପୂଜା କରୁଛନ୍। ତ ଆଉ ହଜାର ହଜାର ଜନସଂଖ୍ୟା ଆମର ଏ ଅଞ୍ଚଳରେ ଅଛନ୍ତି ସମସ୍ତଙ୍କର। ଆଉ ବିରାଜନଗର, ବେଲପାହାଡ଼ ଏଇ ଅଞ୍ଚଳ ତ ଆଜି ମାନେ ଲୋକମୟ ହେଇଯାଇଛନ୍। ଆଉ ବହୁତ ଖୁସି ଦିନ। ଆପଣମାନଙ୍କର ଭଳିଆ ଯେନ୍ ସଦସ୍ୟମାନେ ଅଛନ୍ତି, ଛଟ ଲାଗି କାମ କରୁଛନ୍, ସେମାନଙ୍କୁ ମୋର ବେଶୀ ସାଧୁବାଦ ହେ କି ବହୁତ ଜଣ ଆପଣମାନଙ୍କର ଯେନ୍ ଆରେଞ୍ଜମେଣ୍ଟ ରହୁଛେ, ଦିନଭର କାମ କରୁଛନ୍। ବିରାଜନଗରରେ ବି ଛଟ ପୂଜା କମିଟି ଯେନ୍ ଅଛନ୍, ସେମାନେ 5-7 ଦିନ ଆଗରୁ ଛଟ ଘାଟ କେନ୍ତା ସଫା ହେବା, ଟେଣ୍ଟ କେନ୍ତା ଲାଗବା, ବହୁତ କାମ, ବହୁତ ଏନ୍ତା ଲୋକମାନଙ୍କର ଲାଗି, କାର୍ଯ୍ୟକର୍ତ୍ତାମାନଙ୍କର ଲାଗି ଆଜି ସମସ୍ତେ ପୂଜା କରି ବି ପାରୁଛନ୍ ଶାନ୍ତି ଭାବରେ। ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଏଇଟା ହେଲେ ଆମର